ଆଉ ଟିକେ ଚିକେନ ପକୋଡ଼ା କଲନି, ଚିକେନ ପକୋଡ଼ା।
ଚିକେନ ପକୋଡ଼ା ଆଜି ଶନିବାର ପା।
ଶନିବାର ଆଉ ପାର୍କ ଟିକେ ଯାଇଥାନ୍ତି।
ଦେଖ, ବର୍ଷା ହଉଛି, ପାର୍କ ଯିବ? ପାର୍କ ଯିବୁ? କାଲି ଆଡ଼କୁ ଯିବା।
ଆଉ ବର୍ଷା ନା, ଆଜି ଯିବା। ଆଜି ଯିବା। ତମେ ତ ବି ଶୋଧିଲାରେ।
ଟାଇମ୍ କେତେଟା ହେଇଛି ଦେଖିନି, 5ଟା ମାତ୍ର ହେଇଛି। କେତେ ବର୍ଷା ପାଇଁ କେତେ ପୁରା ଅନ୍ଧାର କରି ଆସିଲାଣି।
ଏ ବାଦଲ କୋଉଠି, ଏ ବର୍ଷାଟା କୋଉଠି ଲୁଚିକି ରହିଥିଲା, ଆଇଗଲା।
ବଢ଼ିଆ ଦେଖାଯାଉଛି ନା ବାବା, ନା?
ବଢିଆ ନା କୋଉଟା ଭୁରିଆ।
କ'ଣ?
ୟେଲୋ କଲରଟା ଦେଖାଯାଉଛି, ସେଇଟା ଗୋଟେ ଭଲ ଲାଗୁଛି।
ସେଇଟା ଭଲ ଦେଖାଯାଉଛି ନାଇଁ?
ହଁ, ସେ ଲୁଚେଇ ଦେଇଗଲା, କୋଉଠି କୁଆଡ଼େ ଗଲା କେଜାଣି।
ପଳେଇ ଆସିଥିଲୁ କାଳୀ ମାଙ୍କ ମନ୍ଦିର ଦର୍ଶନ କରିବା ପାଇଁ। ଦର୍ଶନ କଲୁ, ଭଲ ଲାଗିଲା। କାଳୀ ମାଙ୍କ ମନ୍ଦିର ପାଖରେ ଗୋପାଳକୃଷ୍ଣ ମନ୍ଦିର ଅଛି, ସେଇଠିକି ଆମେ ଯାଇଥିଲୁ। ଝିପିଝିପି ବର୍ଷା ପକାଉଥିଲା, ଆକାଶ ପୁରା ନିର୍ମଳ ଥିଲା, ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା। ସେଥିପାଇଁ ଭିଡ଼ିଓ କ୍ଲିପ୍ଟେ କରିଦେଲି। ମନ୍ଦିର ଭିତରକୁ ଗଲି, ବହୁତ ଭଲ ଲାଗିଲା। ତାପରେ ପଳେଇ ଆସିଥିଲୁ ଟିଫିନ୍ କରିବା ପାଇଁ, ବରା, ଆଳୁଚପ ଆଉ ଘୁଗୁନି, ଯାହାକି ବିନା ପିଆଜ ରସୁଣରେ ତିଆରି। ରାସ୍ତାରେ ଗଲାବେଳେ ଦେଖିଲୁ, କେଉଁ ବିଷୟରେ ହେଉଥିଲା ଆମେ ଜାଣିପାରିଲୁନି, କିନ୍ତୁ ଦେଖୁଥିଲୁ। ରାମ ନାଟକ କି କ'ଣ ମୁଁ ତ କହିପାରିବିନି, ମୁଁ ସେ ବିଷୟରେ ଜାଣିପାରିଲିନି। ଜଷ୍ଟ 5 ମିନିଟ୍ ଛିଡ଼ା ହେଇକି ଆମେ ପଳେଇ ଯାଇଥିଲୁ। ଇଏ ହେଉଛନ୍ତି ଚିକୁନ ଆଉ ପିକୁନ, ମୋ ଘରର ସଦସ୍ୟ ଦୁଇ ଜଣ ଯାକ। ମୁଁ ଯିବାବେଳେ ତାଙ୍କୁ ଅଟା ଗୁଳା ଖାଇବାକୁ ଦେଇ ଦେଇଥିଲି, ସେ ଖାଇକି ରେଷ୍ଟ ନେଉଥିଲେ। ମୁଁ ଆସିଲା ବେଳକୁ ସେମାନେ ଅନେଇଥିଲେ ଆଉ କ'ଣ ଖାଇବାକୁ ଦେବେ ବୋଲି। ସେଥିପାଇଁ ତାଙ୍କ ସହିତ ଜଷ୍ଟ ଟିକେ ଟାଇମ୍ ପାସ୍ କରିକି ତାଙ୍କୁ ଖାଇବାକୁ ଦେଇଥିଲି, ସେ ଖାଇକି ଖେଳୁଥିଲେ। ତାପରେ ପଳେଇ ଆସିଲି ରୋଷେଇ ଘରକୁ, କ'ଣ ରୋଷେଇ କରିବି, କାରଣ କାର୍ତ୍ତିକ ମାସ ବିନା ପିଆଜ ରସୁଣରେ କରାହେଉଛି। ସେଥିପାଇଁ ସନ୍ତୁଳା କରିଦେଲି ଆଉ ରୁଟି କରିଦେଲି। ସନ୍ତୁଳାରେ ବାଇଗଣ, ଆଳୁ, କଦଳୀ, ସାରୁ ପକାଇ ଦେଇଥିଲି। ସନ୍ତୁଳା ତିଆରି କରିସାରିଲା ପରେ ରୁଟି କରିକି ଖାଇ ଦେଇଥିଲୁ।